ଦରକାର ନାହିଁ କାଶ୍ମୀର ପ୍ରସଙ୍ଗରେ ମଧ୍ୟସ୍ଥତା, ପିଓକେ ଖାଲି କରୁ ପାକିସ୍ତାନ। ଅପରେସନ ସିନ୍ଦୁରକୁ ନେଇ ଏମ୍ଇଏର ସ୍ପଷ୍ଟୋକ୍ତି। ଆତଙ୍କବାଦ ବନ୍ଦ ନହେଲା ଯାଏଁ ସ୍ଥଗିତ ରହିବ ସିନ୍ଧୁ ଜଳ ଚୁକ୍ତି। ପାକ୍ ଯେତେ ଶୀଘ୍ର ବୁଝିବ ଭଲ, ନହେଲେ ଗୁଳିର ଜବାବ ଗୋଳାରେ ଦେବୁ। କାଲି ଦିନ 11ଟାରେ ସିସିଏସ୍ ମିଟିଂ। ଅପରେସନ ସିନ୍ଦୁର ପରେ ଭବିଷ୍ୟତ ରଣନୀତି ନେଇ ସୁରକ୍ଷା ସମ୍ପର୍କିତ ହାଇଲେଭେଲ କ୍ୟାବିନେଟ୍ କମିଟି ବୈଠକରେ ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ମୋଦି। ଉପସ୍ଥିତ ରହିବେ ପ୍ରତିରକ୍ଷା, ଗୃହ ଓ ବୈଦେଶିକ ବ୍ୟାପାର ମନ୍ତ୍ରୀ। ମିଛୁଆ ପାକିସ୍ତାନ ଗାଲରେ ଶକ୍ତ ଚାପୁଡ଼ା। ଆଦମପୁର ଏୟାରବେସ୍ରୁ S-400 Sudarshan ଚକ୍ର ଆଗରେ ଫଟୋ ପୋଜ୍ ଦେଇ ମୋଦିଙ୍କର ହୁଙ୍କାର। କହିଲେ, ଆଗକୁ ଆତଙ୍କୀ ହମଲାର ନିଜ ତରିକାରେ ଦେବୁ ଜବାବ। ବାୟୁବୀରଙ୍କୁ ସାଲ୍ୟୁଟ୍ କରି ବଢ଼ାଇଲେ ମନୋବଳ। ବଢ଼ିଲା ଶିକ୍ଷକଙ୍କୁ ବଦଳି ସୁପାରିଶ କ୍ଷମତା। ନିଜ ନିର୍ବାଚନ ମଣ୍ଡଳୀର ସର୍ବାଧିକ 15 ଶିକ୍ଷକଙ୍କର ବଦଳି ସୁପାରିଶ କରିପାରିବେ ଏମ୍ପି ଏମ୍ଏଲ୍ଏ। ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଚିଠି। ମେ 15ରୁ ଜୁନ୍ 15 ଭିତରେ ବଦଳି ପ୍ରସ୍ତାବରେ ହେବ କାର୍ଯ୍ୟକାରୀ। କଳାହାଣ୍ଡିରେ ବନୀକରଣ ନାଁରେ ବଡ଼ ଦୁର୍ନୀତି। ବନ୍ଧା ହେଲେ ଭାରପ୍ରାପ୍ତ ଡେପୁଟି ରେଞ୍ଜରଙ୍କ ସହିତ 5 ବନ କର୍ମଚାରୀ। ପ୍ରାୟ 80 ଲକ୍ଷ ଟଙ୍କା ହଡପ ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। 2023-24ରେ ଜୟପାଟଣା ରେଞ୍ଜରେ ଦୁର୍ନୀତି ନେଇ ଭିଜିଲାନ୍ସର ଆକ୍ସନ। ଓପିଏସ୍ସି ଓ ଓଏସ୍ଏସ୍ସିର ନୂଆ ସଦସ୍ୟ ନିଯୁକ୍ତ କଲେ ରାଜ୍ୟ ସରକାର। ପୁରୀ ଏସ୍ସିଏସ୍ କଲେଜ ଅଧ୍ୟକ୍ଷ ମିହିର ପ୍ରସାଦ ମିଶ୍ର ଏବଂ ଆଇଏଏସ୍ ଉଦୟ ନାରାୟଣ ଦାସ ଓପିଏସ୍ସିର ନୂଆ ମେମ୍ବର। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପୂର୍ବତନ ପ୍ରଫେସରଙ୍କୁ ବି ନିଯୁକ୍ତି। ଇସ୍କନ ଖୋଲିଲା ଦୀଘାଧାମ ଗୁମର। ସବୁ ମମତା ସରକାର ନିଷ୍ପତ୍ତି କହି ଗଜପତିଙ୍କ ଚିଠିର ରଖିଲା ଉତ୍ତର। ଜଣାପଡ଼ିଲା ରାମକୃଷ୍ଣ ବି ସେଠି ଜଣେ ଟ୍ରଷ୍ଟି। ଏଣେ ନକଲି ଜଗନ୍ନାଥ ଧାମ ପ୍ରତିଷ୍ଠା ବିରୁଦ୍ଧରେ ଶ୍ରୀମନ୍ଦିର ପ୍ରଶାସନ କଡ଼ା ଆଇନ ଆଣିବାକୁ ଉଠିଲା ଦାବି। ଏବର୍ଷ ସିବିଏସ୍ଇ ପରୀକ୍ଷାରେ ରେକର୍ଡ ରେଜଲ୍ଟ। ଦଶମରେ 93.66 ଏବଂ ଦ୍ୱାଦଶରେ 88.39% ପାସ୍ ହାର। ତ୍ରିବେନ୍ଦ୍ରମ ଓ ବିଜୟୱାଡ଼ା ରିଜିୟନ ସବୁଠୁ ଆଗରେ। 12 ନମ୍ବରରେ ଭୁବନେଶ୍ୱର।